ପୂଜାରେ ଯଦି ମଥୁରା କେକ୍ ନ ଖାଇବେ ତାହେଲେ ପୂଜା କମ୍ପ୍ଲିଟ୍ ହେବ?
ନା, ମଥୁରା କେକ୍ ନିହାତି ଖାଇବା କଥା, କିନ୍ତୁ ଡାଇବେଟିସ୍ ଲୋକ ଖାଇବେନି।
ଆପଣ ଦଶହରା ବୁଲିବାକୁ ଆସୁଛନ୍ତି ଏବଂ ଯଦି ଆପଣ ମଥୁରା କେକ୍ ଟିକେ ମୀନା ବଜାରରୁ ଖାଇନାହାନ୍ତି, ତେବେ ଆପଣଙ୍କ ଦଶହରା ବୁଲା ନିହାତି ଭାବରେ ଅଧୁରା ରହିଯାଇଥିବ। ତେବେ ଷ୍ଟେସନ ବଜାରରେ ଯେଉଁ ମେଢ଼ ରହିଛି, ମେଢ଼ ବୁଲିବାକୁ ଆମକୁ ଅଧେ ଘଣ୍ଟା ଲାଗିଲା ଏବଂ ମେଢ଼ ବୁଲି ସାରିବା ପରେ ଭାଇନାଙ୍କର ମଥୁରା କେକ୍ ଦୋକାନ ଦେଖି ଆମେ ଅଟକି ଯାଇଥିଲୁ। ଏଠି ଅନେକ ସମୟରୁ ଭିଡ଼ ଲାଗିଥିଲା ଏବଂ ଭାଇନା ଦୀର୍ଘ ଅନେକ ବର୍ଷ ହେଲା ଏଠି ମଥୁରା କେକ୍ ବ୍ୟବସାୟ କରୁଛନ୍ତି। ଭାଇନା, ଷ୍ଟେସନ ବଜାର ବହୁତ ପୁରୁଣା ମଣ୍ଡପ, ଆପଣ କେବେଠୁ ଏଠି ଦୋକାନ?
ପୁରୁଣା। 30 ବର୍ଷ ହେଲା, 30 ବର୍ଷ ହେଲା।
30 ବର୍ଷ। କ'ଣ କ'ଣ ସବୁ ଦେଖିଲେଣି?
ବହୁତ ବିଭିନ୍ନ ପ୍ରକାର ମନ୍ତ୍ରୀ ଦେଖିଲୁ,
କ'ଣ କେମିତି କେମିତି ସବୁ ଲୋକ ଆସୁଛନ୍ତି?
ପ୍ରବଳ ଲୋକ,
ଆପଣ କେତେ ପରିଶ୍ରମ କରିବାକୁ ପଡୁଛି?
ବହୁତ ପରିଶ୍ରମ।
କ'ଣ କେତେବେଳେ ସକାଳୁ କେତେବେଳେ ଉଠୁଛନ୍ତି?
6ଟାରୁ ରାତି ଭୋର 6ଟା,
ଭୋର 6ଟାରେ ଉଠୁଛନ୍ତି, ଶୋଉଛନ୍ତି କେତେବେଳେ?
ପୁଣି 5ଟାରେ।
ମାନେ ଆପଣ 24 ଘଣ୍ଟାରୁ 23 ଘଣ୍ଟା ଏଠି ତେଲ ସାମ୍ନାରେ ରହିକି ଛାଣୁଛନ୍ତି, କଷ୍ଟ ଲାଗୁନି ଭାଇନା?
ବହୁତ କଷ୍ଟ ହେଉଛି, ସାଂଘାତିକ କଷ୍ଟ ହେଉଛି। କ'ଣ କରିବା ଆଉ, ଦେହ ମୁଣ୍ଡ ବିନ୍ଧା ହେଉଛି, କ'ଣ କରିବା ଆଉ? ପେଟ ପୋଷିବା କଥା ନା,
ଭାଇ,
ପେଟ ପୋଷିବା କଥା, ଆଉ କ'ଣ କରିବା ଆଉ?
ପେଟ ପାଇଁ ନାଟକ କରିବାକୁ ପଡୁଛି।
ଆଜ୍ଞା,
ଆଗରୁ ଦେଖୁଥିଲେ ଷ୍ଟେସନ ବଜାର, ଏବେ ଦେଖୁଛନ୍ତି, କ'ଣ ପରିବର୍ତ୍ତନ ଲାଗୁଛି?
ବହୁତ ଲୋକ, ଆଗରୁ ଲୋକ କମ୍ ଥିଲେ, ଏଇନା ଅଧିକା ଲୋକ ଆହୁରି।
ଆଗରୁ କେତେ କେତେ ଲୋକ ସବୁ ଆସୁଥିଲେ?
ଆଗରୁ ଅଳ୍ପ ଲୋକ ଥିଲେ, ଏଇନା ବହୁତ ଲୋକ।
ଆଉ ଦିନକୁ କେତେ ଲୋକ ଆସୁଥିବେ ଗୋଟେ ଭାବ ଆପଣ?
ସେମିତି ଗଣି ହେବ, ଗଣି ହେଉନି।
ଆପଣଙ୍କ ମଥୁରା କେକ୍ ଖାଇବାକୁ ଲୋକ କେତେ ଆସୁଛନ୍ତି?
ଆମ ଦୋକାନ ସବୁବେଳେ ଗହଳି, ସବୁବେଳେ ଗହଳି।
ଆମେ ଦେଖୁଛୁ ବାହାରେ ସବୁ 20 ଟଙ୍କାରେ 3ଟା ଦିଅନ୍ତି, 4ଟା ଦିଅନ୍ତି, ଆପଣ 5ଟା ଲେଖେ ଦେଉଛନ୍ତି। ଏ ତ ଲସ୍ ହେଉଥିବ, ତଥାପି ଆପଣ କାହିଁକି ଦେଉଛନ୍ତି?
ଆଉ କ'ଣ କରିବା ଆଉ, ସବୁଆଡ଼େ ସମାନ ଦେଇପାରିବ
ଲୋକ ଯୋଉଟା ପସନ୍ଦ କରୁଛନ୍ତି।
ଆଜ୍ଞା।
ଆପଣ ଦେଖୁଥିବେ ଯେତେବେଳେ ଲୋକମାନେ ଆସୁଛନ୍ତି, ମଥୁରା କେକ୍ ଖାଉଛନ୍ତି, ସେଇ ଯେଉଁମାନେ ଆସୁଛନ୍ତି ମ୍ୟାଡ଼ାମକୁ ପଚାରିବା, ପୂଜା ବୁଲିବାକୁ ଆସିଛ, ମଥୁରା କେକ୍ ଖାଇନ, ତାହେଲେ କେମିତି ଲାଗିବ? ପୁଣି ଯଦି ମଥୁରା କେକ୍ ନ ଖାଇବେ କମ୍ପ୍ଲିଟ୍ ହବ?
ନାଇଁ, ବିଲକୁଲ କମ୍ପ୍ଲିଟ୍ ହବନି।
କେତେ ପୂଜା ସବୁ ବୁଲିଲେଣି?
ମୁଁ ଗୋଟେ ଦୁଇଟା ହିଁ ବୁଲିଛି, ବେଶୀ ବୁଲିନି। କଟକ ଯାଇଥିଲି ତ, ତାପରେ ଏଇଠି।
କେତେ ମଥୁରା କେକ୍ ଖାଇଲେଣି?
ମଥୁରା କେକ୍ କୋଉଠି ଖାଇନି, ଏଇଠି ମୋର ଫାଷ୍ଟ ବାଇଟ୍ ହବ। ମଥୁରା କେକ୍ ହିଁ ନାହିଁ ମୋର।
ହେଲେ ଆପଣଙ୍କ ପ୍ଲେଟ୍ରେ ତ ମଥୁରା କେକ୍ ନାହିଁ, କ'ଣ ପାଇଁ?
ମଥୁରା କେକ୍ ମୋତେ ଇଚ୍ଛା ନାହିଁ, କାହିଁକି ମମିଙ୍କର ଡାଇବେଟିସ୍, ସେଥିପାଇଁ।
ମାନେ ମମିଙ୍କ ପାଇଁ ଆପଣ ସାକ୍ରିଫାଇସ୍ କରିଦେଲେ ମଥୁରା କେକ୍, ଏତେ ବଡ଼ କଥା।
ହଁ, ଆଜ୍ଞା।
କ'ଣ ସବୁ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଚାହୁଁଛି ଯେ ସମସ୍ତେ ପୂଜାରେ ବୁଲିକି ଏନ୍ଜୟ କରନ୍ତୁ ଆଣ୍ଡ କିଛି ନା କିଛି ମାଙ୍କ ପାଖରୁ କିଛି ନା କିଛି ଶିଖିକି ଯାଆନ୍ତୁ। ଓକେ।
ଆପଣଙ୍କର ଏବେ ମମିଙ୍କର ତ ଡାଇବେଟିସ୍ ଅଛି, ଆପଣ ତ ଠିକ୍ ଅଛନ୍ତି, ଆପଣ ଏଠୁ ଗଲା ପରେ ପୁଣି ମଥୁରା କେକ୍ ଖାଇବେ ନା ଖାଇବେ?
ମୁଁ ଖାଇପାରେ, ବଟ୍ ଯଦି ଆଉ କୁଆଡ଼େ ବାହାରିଲି ଏକଲା। Okay, thank you.
ମୁଁ ଜାଣିନି।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ଯେତେବେଳେ ରହିଛି ଆମ ପାଖରେ ଆଉ ଜଣେ କୁନି ଆଉ ଜଣେ ଅଛନ୍ତି। ବାବା, ପୂଜା ବୁଲିବାକୁ ଆସୁଛ, ଯଦି ମଥୁରା କେକ୍ ନ ଖାଇଲ ପୂଜା କମ୍ପ୍ଲିଟ୍ ହବ?
ନା।
ତାହେଲେ କ'ଣ କରିବାକୁ ପଡ଼ିବ?
ମଥୁରା କେକ୍ ଖାଇବାକୁ ପଡ଼ିବ।
ଆଜି କେତେଟା ମଥୁରା କେକ୍ ଖାଇଲଣି? କେତେଟା ପୂଜା ବୁଲିଲଣି? କେତେଟା ମଥୁରା କେକ୍ ଖାଇଲଣି?
ଦିଟା ବୁଲିଛି ଏବେ, ଏବେ ଗୋଟେ ଖାଇଲି।
ଏବେ ଗୋଟେ ମଥୁରା କେକ୍ ଖାଇଲ, ବଢ଼ିଆ ଲାଗୁଛି?
ହଁ, ଭଲ ଲାଗୁଛି।
ତାହେଲେ Puja is incomplete without ନିହାତି ଭାବରେ ଆପଣମାନେ ଶୁଣୁଛନ୍ତି, Puja is incomplete without Mathura cake.
Mathura cake.
ଆପଣମାନେ ଦେଖୁଥିବେ ଲୋକମାନେ ଆସୁଛନ୍ତି, ମଥୁରା କେକ୍ ଖାଉଛନ୍ତି। ଏବଂ ଯଦି ଆପଣ ପୂଜା ବୁଲିବାକୁ ଆସୁଛନ୍ତି, ମ୍ୟାଡ଼ାମ୍ ଆପଣ ଏତେ ଦିନ ହେଲା ପୂଜା ବୁଲୁଛନ୍ତି, ମ୍ୟାଡ଼ାମ୍ ପୂଜା ବୁଲିବାକୁ ଆସିଛନ୍ତି, ଆଉ ଯଦି ପୂଜାରେ ମଥୁରା କେକ୍ ନ ଖାଇବେ ପୂଜା କମ୍ପ୍ଲିଟ୍ ହେବ?
ନାଇଁ।
ମ୍ୟାଡ଼ାମ୍ ପୂଜା କମ୍ପ୍ଲିଟ୍ ହେବ?
ନାଇଁ।
ତାହେଲେ Puja equals to Mathura cake. ପୂଜା ବୁଲିବାକୁ ଆସିଲେ ମାନେ ମଥୁରା କେକ୍ ଖାଇବେ।
ନା, ମୁଁ ଖାଏନି।
ମ୍ୟାଡ଼ାମ୍ ନେବା। ମ୍ୟାଡ଼ାମ୍, ଆମେ ପୂଜା ବୁଲିବାକୁ ଆସୁଛେ, ତା ଭିତରେ ଯଦି ମଥୁରା କେକ୍ ନ ଖାଇବା ତାହେଲେ ପୂଜା ବୁଲାବୁଲିଟା ଇନକମ୍ପ୍ଲିଟ୍ ହେଇଯିବ ନା କମ୍ପ୍ଲିଟ୍ ହେବ?
ଆଜ୍ଞା। 100% incomplete without Mathura cake. This is
ଆପଣ କେତେଟା ପୂଜା ବୁଲିଲେଣି?
ହଁ, ଚାରି ପାଞ୍ଚଟା ବୁଲିକି ଆସିଲୁଣୁ।
4-5ଟା ବୁଲିଲେଣି, କେତେ ମଥୁରା କେକ୍ ଖାଇଲେଣି?
ଖାଇନୁ, ଏଇଠୁ ଷ୍ଟାର୍ଟ କରିବୁ, କାହିଁକି ନା ଇଭିନିଂ ହେଇନଥିଲା ନା, ତ ଇଭିନିଂ ହେଇଛି, ତ ଏଇଠୁ ହିଁ ଷ୍ଟାର୍ଟ କରିବୁ।
ନିହାତି ଭାବରେ ମ୍ୟାଡ଼ାମ୍ ଆମେ କହିପାରିବା Puja is incomplete without ନିହାତି ଭାବରେ Puja is incomplete without Mathura cake.
Mathura cake.
ଏ ଯେଉଁ ହ୍ୟାସଟ୍ୟାଗ୍ ରହିଛି, ଆପଣମାନେ ନିଶ୍ଚିତ ଭାବରେ ଏ ହ୍ୟାସଟ୍ୟାଗ୍କୁ ୟୁଜ୍ କରନ୍ତୁ। ଏବଂ ତା ଭିତରେ ଯଦି କହିବା କେତେ ଲୋକମାନେ ଆସୁଛନ୍ତି, ମ୍ୟାଡ଼ାମ୍ ଆସିଛନ୍ତି। ମ୍ୟାଡ଼ାମ୍, ଏତେ ଦିନ ହେଲା ପୂଜା ବୁଲୁଛନ୍ତି, ପୂଜାରେ ଯଦି ମଥୁରା କେକ୍ ନ ଖାଇବେ ତାହେଲେ ପୂଜା କମ୍ପ୍ଲିଟ୍ ହେବ?
ନା, ମଥୁରା କେକ୍ ନିହାତି ଖାଇବା କଥା, କିନ୍ତୁ ଡାଇବେଟିସ୍ ଲୋକ ଖାଇବେନି।
ଡାଇବେଟିସ୍ ଲୋକମାନଙ୍କ ପାଇଁ ତ ଛାଡ଼ି ଦିଅନ୍ତୁ, ଯଦି
ଆମେ ଲଙ୍କା ଚପ ଖାଉଛୁ, ଡାଇବେଟିସ୍ ଲୋକ ଆମେ ଲଙ୍କା ଚପ ଖାଉଛୁ।
ଡାଇବେଟିସ୍ ଲୋକ ଲଙ୍କା ଚପ୍ ଖାଇବ, କିନ୍ତୁ ପୂଜାରେ ମଥୁରା କେକ୍ ନିହାତି ହବ।
ନିହାତି ଖାଇବା ଦରକାର।
ଏଇ ଯୋଉ ଜିନିଷଟା ରହିଛି, କଣ ପାଇଁ ରହିଛି?
ଗୋଟେ ପରମ୍ପରା ରହିଆସିଛି ଆଗରୁ ଆଉ।
ରହି ଆମେ କହିପାରିବା Puja is incomplete without
ମଥୁରା କେକ୍, ହଁ, ଠିକ୍ ଅଛି।
ଭାବରେ ଆପଣମାନେ ଦେଖୁଛନ୍ତି।
ଖାଇବା ଦରକାର।
ଆଜ୍ଞା, ନିହାତି। ଯଦି ଆପଣଙ୍କର ଡାଇବେଟିସ୍ ହେଇଛି, ଆପଣ ମ୍ୟାଡ଼ାମଙ୍କ ଭଳିଆ ଲଙ୍କା ଚପ୍ ଖାଆନ୍ତୁ। ଯଦି ଆପଣ
ଲୋକ ମଥୁରା କେକ୍ ଖାଇବେ, ହେଲା, ଆଉ ସମସ୍ତେ ଲଙ୍କା ଚପ୍ ଖାଇବେ।
ନିହାତି ଭାବରେ ଆପଣମାନେ ଦେଖୁଛନ୍ତି, ଯେତେବେଳେ ଆପଣ ପୂଜା ବୁଲିବାକୁ ଆସୁଛନ୍ତି ଭୁବନେଶ୍ୱରରେ, ଏତେ ମେଢ଼, 128ରୁ ଉର୍ଦ୍ଧ୍ୱ ମେଢ଼ ପଡ଼ିଛି। 128ରୁ ଉର୍ଦ୍ଧ୍ୱ ମେଢ଼ ଯଦି କହିବେ ଏବଂ ଆପଣ ଗୋଟିଏ ମେଢ଼ରେ ଯଦି ଗୋଟିଏ ମଥୁରା କେକ୍ ଦୋକାନରୁ ମଥୁରା କେକ୍ ଖାଉଛନ୍ତି, ତେବେ ଆପଣ ଇମାଜିନ୍ କରନ୍ତୁ ଆପଣ 128ଟି ମେଢ଼ରେ କେତେ ମଥୁରା କେକ୍ ଖାଇଲେଣି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଲୋକମାନେ ଏତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଲୋକମାନେ ଏତେ ଖୁସିରେ ଆସୁଛନ୍ତି, ତା ଭିତରେ ସବୁଠୁ ବଡ଼ କଥା ଗୋଟିଏ, ସବୁଠୁ ଟ୍ରେଣ୍ଡିଂ ହ୍ୟାସଟ୍ୟାଗ୍ ବର୍ତ୍ତମାନ ଟ୍ରେଣ୍ଡ କରୁଛି, "Puja is incomplete without Mathura cake." Camera person Rajiv ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।